ସାଙ୍ଗମାନେ ଦେଖନ୍ତୁ, ଏଥର ତେଲ ବାହାରିଲାଣି।
ଏଇଟା ଚିପୁଡ଼ି ବାହାର
ପୁରା ସବୁ, ହଁ, ଚିପୁଡ଼ି ତେଲ ବାହାରିବ। ପୁରା ସବୁ ଯାକ ତେଲ ବାହାରିବ। ଫାଇନାଲି ତେଲ ହେଇଗଲା ରେ କେଟି ଏସୁତି।
ହବନି ବୋଲି ଟେନସନ।
ହବନି, ଘଣ୍ଟାଟି ପରେ ହେଇଗଲାଣି, ଦେଢ଼ ଘଣ୍ଟା ନାଇଁ। ନଡ଼ିଆଟା ଆଉ ଭାଙ୍ଗି ପାଉନାହାନ୍ତି, ଆଉ କିସ ତେଲ ବାହାର କରିବ?
No, no, no,
ସୁତି, ନଡ଼ିଆଟା ତ ମମି ଭାଙ୍ଗି ପାଉନି, ତେଲ ବାହାର କରିବ ବୋଲି କହୁଛି।
ତେଲ ବାହାର କରିବ।
ତେଲ ବାହାର କରିବ।
ଭାଙ୍ଗିବାର ଆସୁନି।
ନଡ଼ିଆ ଭାଙ୍ଗି ଆଉନି ନାଇଁ? ହଁ, ଭାଙ୍ଗିଲା, ଭାଙ୍ଗିଲା, ଭାଙ୍ଗିଲା। ତେଲ ପାଣି ପଡ଼ିଗଲା, ପାଣି ପଡ଼ିଲା, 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 ପଡ଼ିଲା। କେତେ ପାଣି ବାହାରିଲା ରେ!
କେତେ ପାଣି ହେ!
କେତେ ଥାନ୍ତା ବୋଲେ ପିଇ ଦେତା।
ଏ କିଏ ନଡ଼ିଆ ପାଣି ପିଅ କିଏ?
ତୁ ନଡ଼ିଆ ପାଣି ପିଉ?
ଏ ତୁମ ପିଲ ଇଆଡ଼େ ନଡ଼ିଆ ତେଲ କିସ କାଢ଼ି ସେ ଉଠି ପଡ଼ିଲେ ସବୁ ସରେଇ ଦବ, ଆଉ କିଛି ବି ତେଲ
କାମ କରେଇଦବନି ଆଉ ନାଇଁ।
ବଢିଆ ଫଡ଼ା ହେଲା ଏ। ଦେଖ, ଦେଖିଲେ ଝିଅ, ତ ବାବା କେମିତି ମତେ ଆନିଆ କରୁଥିଲା, ଦେଖିଲୁ ନା? ଫଡ଼ା କରି ଦେଖେଇଲି ଆଗା ଦେଖ।
ହଁ, ହଉ, ଆଉ ଗୋଟେ।
ବଢିଆ ସୁନ୍ଦର ଦେଖାଯାଉଛି।
ବାବା, ତରକାରୀ ହେଇଗଲା।
ହେଇଗଲା ତରକାରୀ।
ହଁ, ଦେଖନ୍ତୁ କେତେ ଧୂଆଁ ଯାଉଛି, ଦେଖ। କେତେ ସୁନ୍ଦର ଦେଖାରେ।
କେତେ ସୁନ୍ଦର ଦଉଛି ଆଉ। ମୋ ସତୀ କାମ କିଆ ହେଇଗଲାଣି ଆଉ।
ଆଉ।
ଭାଙ୍ଗ ସେଇଟା ଉପରେ ତାହେଲେ ତାଇଁ ରଖ, ତାଇଁ ରଖ, ତାଇଁ ରଖ ନଡ଼ିଆ। ହଁ, ଭାଙ୍ଗ, ଭାଙ୍ଗ, ଭାଙ୍ଗ। ଦୁଇ, ତିନି, ଚାରି।
ହେଲା, ହେଲା।
ପାଣି, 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 ପାଣି।
ବହୁତ ପାଣି ଅଛି।
ପାଣି ତଳେ ପଡ଼ିଗଲା, ନଡ଼ିଆ ପାଣି।
ପାଣି ବହୁତ ଅଛି ନେ।
ଦୁଇଟା ନଡ଼ିଆ ହେଲା, ଦୁଇଟା ନଡ଼ିଆ, ଚାରିଟା ଫାଳ।
ଚାରିଟାରୁ ଆଜି ତେଲ ବାହାର କରି।
ହୁଁ ହୁଁ ଦେଖିବା। ତେଲ କେମିତି କାଢ଼ି ପାରୁଛ।
ଦେଖିବା କେମିତି।
ଚାରି, ପାଞ୍ଚ, ଛଅ, ସାତ।
ହେଇଗଲା। ଏ ପାଣି ପଡ଼ିଗଲା ତଳେ।
ଏଟାରେ ପାଣି ତଳେ ପଡ଼ିଗଲା ନାଇଁ?
ହଁ।
ସାତ ଥର ମାଡ଼ରେ ଯାଇକିରି ଭାଙ୍ଗିଲା।
ନାଇଁ। ମୋର ଏଇଟା ଫାଷ୍ଟ, ମୁଁ ନଡ଼ିଆ କେବେ ଭାଙ୍ଗିନି। ତାପରେ ସେଇଠି ଥିଲି, ବୋଉ ନନା ଭାଙ୍ଗି ଦଉଥିଲେ ନଡ଼ିଆ। ଏଇଠି ଆସିଲି, ତମେ ଭାଙ୍ଗି ଦଉଥିଲ। ଶୁଣ ଶୁଣ କହୁଛି। ଯାହା ହଉଛୁ ଆମର ପରିବାରଟା ନଗିଆର କେମିତି ବାହାରି ପଡୁ ପନିକିରେ।
ସମସ୍ତ ପାଇଁ ହେଇଯାଉ।
ସମସ୍ତଙ୍କ ପାଇଁ ନଗିଆ ହେଇଯାଉ।
ନଗେଇବା ହେଇଯାଉ, ଆଉ ବେଶୀ ନ ହଉ ନାଇଁ?
ହଁ, ବେଶୀ ନ ହଉ।
ହଁ ହଁ
ଯାହା ବି ଚାରିଟା ନଡ଼ିଆ ନଷ୍ଟ ହେଇଯାଉଛି ନା, ସମସ୍ତେ ନଗିଆ ହେଇଯାଉ ନଡ଼ିଆ ତେଲ।
ହଁ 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 ତ ଚାଲନ୍ତୁ, ଏବେ କ'ଣ କରିବା? ଏବେ କୁରିଆ ନାଇଁ? ହୁଁ।
ହଁ।
ଏ ମୁଁ ପାଣି ପିଇବି।
ପିଏ, ପିଏ।
ଛାଣିଦେବା, ଛାଣା ମମି କାଇଁ? ଛାଣିବାର ଅଛି।
ସେଇଟା ବାବା କୋଉଠି ରଖିଲେ?
ଢକ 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 ଢକ। ସତ ହଁ, ଢକ ଢକ କରି ଟେକେ ଦେଲା। କେଟି ଆଇଲେ କାନ୍ଦିବ, ଶୁଣିଲେ ମୋ ପାଇଁ ରଖିଲୁନୁ, ସବୁ ଯାକ ପିଇଦେଲୁ।
ତୁ ଆଇଲୁନୁ।
ହେଁ।
ତୁ ଆଇଲୁନୁ କହିବି।
ମିଠା।
ଚେଷ୍ଟା।
ହଁ, ଘୋଷି ହେଉଥିଲେ ନଡ଼ିଆରୁ ତେଲ ବାହାର କରିବା, ତେଲ ବାହାର କରିବା, ଖାଲି ଘୋଷି ହେଉଥିଲେ। ଫାଇନାଲି ଆଜି ସେଇ ଦିନ ଆସିଯାଇଛି। ଆପଣମାନେ ବି ଦେଖିବେ ଯେ ତେଲ କେମିତି ବାହାର ହେଉଛି। କେତେ ଖୁସି?
ବହୁତ ଖୁସି। ତେଲ ବାହାର କରିବ ମାହାଳିଆ ବେଲା ବେଳୁ ମୁଣ୍ଡରେ ନଗେଇବା ଆଉ।
ହଁ।
ଆଉ କିଣିବାକୁ ପଡ଼ିବନି ଆଉ।
ଓରିଜିନାଲ ତେଲ।
ଅରିଜିନାଲ ତେଲ।
ନା ନାଇଁ?
ହଁ, ଏଇଟା ବି କୋଉ ଘା ହେଲେ କୋଉଠି ନଗେଇଲେ ହବ।
ହଁ ହଁ
ମନେକର ଘା ହେଇଥିବ ବୋଲେ ଭଲ ହେଇଯାଉଛି। ଘରେ ବନେଇବା ତେଲ, ରନ୍ଧା ତେଲ।
ରନ୍ଧା ତେଲ, ହଁ।
ନାଇଁ, ଘରେ ଯୋଉଟା ବି ରନ୍ଧା ତେଲ ହେଇଥିବ, ସେଇଟା ଦେହ ପାଇଁ ଭଲ।
ହୁଁ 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 ହୁଁ
ଯୋଉଟା ବି ହଉଛୁ, ଏବେ ପରିବା ବି ଯଦି ନିଜେ ଯଦି ନଗେଇଥିବ, ଯେତେବେଳେ ସେତେବେଳେ ତୋଳିକି ଆଣିକି
ଆଣି ଖାଇବା ବୋଲେ ତା ଟେଷ୍ଟ ଅଲଗା।
ସଜ ପରିବାଟା ବହୁତ ସ୍ୱାଦ କରୁଛି।
ଏଇଟା ଇସ୍କୋ ଜଡ଼େଙ୍ଗା।
ତ ସାଙ୍ଗମାନେ ଦେଖନ୍ତୁ, ଆମର ବର୍ତ୍ତମାନ ନଡ଼ିଆ କୋରା ସରିଲା ଫାଇନାଲି। ଆଉ ରିନା ସବୁ ଯାକ ଏତା କଲେ, ଆଉ କିନ୍ତୁ ମାନେ ହାଲିଆ ଲାଗିଲାଣି, କିନ୍ତୁ ଏତେ ଯାହା କାମ କରିବା କଥା ନାହିଁ।
ହାଲିଆ ହେଲା।
ତମକୁ କଷ୍ଟ ହେଲେ ପିଲା ହେଲେ କଷ୍ଟ ହେବ ନା।
ପୁଅ ଛୋଟ, ସେଥିପାଇଁ 2 ମାସ ହେଇଛି। ତାପରେ ମତେ ଜିନ୍ ଲାଗେ, ତାକୁ ବି ସିନ୍ ଲାଗେ।
ସବୁ ମା ମାନେ ତ ଜାଣିଥିବେ, ଛୋଟ ପିଲା ଯାହା ଘରେ ଥିବ।
ହଁ, ହଉ ଚାଲନ୍ତୁ।
ଏଇଟା
ନଡ଼ିଆ କରିବା ତ ସରିଲା। ଏଇ ଦେଖନ୍ତୁ, ସବୁ ଯାକ ପୁରା ଖାଲି ହେଇଗଲା।
ଏଇଟା ହଉଛି, ଏଇଟା।
କେଟି ଯେ ସେଟା ଖେଳିବାକୁ ନେଇଯିବ ନାଇଲେ ମା।
ହଁ, ଲଗଉଛି।
ଲଗଉଛୁ?
ହଁ ବାବା, ଏଇଟା ନାଇଁ କି ଆର ଫାଳ ଆକା ମିଳୁନି। ଆର ଫାଳ।
ଫାଳ ମିଳୁନି? ଖୋଜେ ଖୋଜେ, ଏ ଭିତରେ କୋଉଟା ହେଉଥିବ।
କରାଖଣ୍ଡି।
ଆହୁରି ପାଣି ମାର ହେଲା।
ହଁ।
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 ଆହୁରି ପାଣି ମାରିବାକୁ ପଡ଼ିବ। ତ ସାଙ୍ଗମାନେ ଦେଖନ୍ତୁ, ଗ୍ରାଇଣ୍ଡର ହେଇଗଲା। ହଁ, ହଉ, ଆଉ ଗୋଟେ ଥର କରିହେବ।
ବାବା, ଏଇ ଜାର ତେଲ ବନାଉନି, ମୁଁ ଖାଇବି।
ଏତିକି ବାକି ରହିଲା। କ'ଣ କ'ଣ?
ବାବା, ଏ ଜାର ତେଲ ବନେଇନି, ମୁଁ ଖାଇବି।
ଖାଇବୁ?
ହଁ, ନହେଲେ ମତେ ନ ଅଣ୍ଟେଇ ସାଇକୁ ବଣ୍ଟେଇ।
ତତେ ନା?
ମତେ ନ ଅଣ୍ଟେଇ ସାଇକୁ ବଣ୍ଟେଇ।
ଆଚ୍ଛା, କେଟିରେ ତ କଥା ଏମିତି ଆଗା। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଦୁଇଟା ଏଥିରେ ଗୋଟେ ହେଇଥିଲା ଏଇଟା, ଆଉ ଗୋଟେ ହେଲା ଏଇଟା।
ସେ ମଜା କରିବ।
2 କପ୍ ହେଲା, ଚାରିଟା ନଡ଼ିଆରେ 2ଟା କପ୍ ହେଲା।
ଏଇଟା କି ପାଇଁ ପକେଇଲି?
ଛାଣିବାକୁ।
ଏଇଟା ଛଣା ହବ। ଛଣା ହେଲେ ତା ପାଣିଟା ବାହାର କରାହବ। ନଡ଼ିଆର ପାଣିଟା ବାହାର କରାହବ। ହେଲା ତେଲ। ତାପରେ ତାପରେ ଚୁଲିରେ ବସା ହବ।
ମୁଁ ବି ତତେ ସାହାଯ୍ୟ ମାମା, ମୁଁ ବି ତତେ ସାହାଯ୍ୟ ହଁ, ମତେ ଆୟୁ।
ବସା ହବ ଘଣ୍ଟାଟି କି ଅଧଘଣ୍ଟାଟି। ସାହାଯ୍ୟ କରିବ? କଣ କଣ ସାହାଯ୍ୟ କରିବ କୁହ?
ଏଟା ରୋଷେଇ କରିବା ପାଇଁ।
ହଁ।
ଆଉ ପାଣି କାଢିବା ପାଇଁ।
ହଁ, ମୋ ପିଲା ମୋ ପାଇଁ ସାହାଯ୍ୟ କରିବ।
ସେକେଣ୍ଡ ସେକେଣ୍ଡ ବସ, ଯ ଝିଅ, ସେକେଣ୍ଡ ବସ।
ଆଉ ତ ମୁଣ୍ଡ ଉପରେ ଚଢିବା ପାଇଁ।
ଆର ତ ଓଲଟା ସିଧା କଥା ଖାଲି ଆଉ।
କିନ୍ଦା ଗେଲା ହେଇଯାଉଛି।
ହଁ, ଆର ତ ଓଲଟା ସିଧା କଥା ଖାଲି ଆଉ।
ହଁ।
ହଁ।
ଚିପୁଡ଼।
କେତେ ଭାଇଲା।
ଆସ୍ତେ ଆସ୍ତେ ଚିପୁଡ଼। ଅପାର ଚୁନିଟା ଖରାପ ହେଇଗଲେ ସିଏ ଯେ କାନ୍ଦିବ। ଅପାର ଚୁନି ଖରାପ ହେଇଗଲେ, ଚିରିଗଲେ କାନ୍ଦିବ। ଆସ୍ତେ ଆସ୍ତେ କରିବା। ରହିଥ ରହିଥ, ତମେ କିଛି କରନ, ରହିଥ। ତମେ ଧର ଖାଲି।
ନାଇଁ, ମୁଁ ବି ତ ଏତେ ସାହାଯ୍ୟ କରି।
ଆଉ କର, କର। ଆଉ କର କର। ସିଏ କଷ୍ଟ, ମମିର କଷ୍ଟ ସହିପାରୁନି।
ସମ୍ଭାଳି ପାରୁନି ନାଇଁ।
ବେଲେ ବହୁତ ତେଲ ବାହାର କରିବା ହେଲେ ବହୁତ କଷ୍ଟ ନା।
ହୁଁ ହୁଁ
ସବୁ ରେଡି କରିବ କରିବ ବେଲେ ଆଡ଼ୁ।
ତ ସାଙ୍ଗମାନେ, ଏଗୁଡ଼ା ସବୁ ଗ୍ରାଇଣ୍ଡର କରାହେଲା। ଗ୍ରାଇଣ୍ଡରରୁ ଏତେ ସବୁ ବର୍ତ୍ତମାନ ଏତିକି ପାଣି ହେଲା। ଆହୁରି ଗୋଟାଏ ହେଇ ଦେଖ, ଆହୁରି ଗୋଟାଏ ଅଛି। ଏତିକି ହେଲେ ସବୁ ପାଣି କରାହବ। ଏବେ ପୁରା ଚିପୁଡ଼ିକିରି ହେରେ ପୁରା କାଢ଼ା ହବ।
ଦେଖ ଦେଖ ଦେଖ।
ପୁରା କେମିତି ଚିପୁଡ଼ୁଛି ଦେଖ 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 କେତେ। ହଁ, କିନ୍ତୁ ସତେ କାମ କିଆ କାମ କିଆ ଭଳିଆ କେମିତି ଚିପୁଡ଼ୁଛି ହାରେ। ତ ସାଙ୍ଗମାନେ ଦେଖନ୍ତୁ, କ୍ଷୀର ଭଳିଆ ଦଉଛି। ଓରା ହେଉଛି ନଡ଼ିଆ ପାଣି।
ନଡ଼ିଆ ପାଣି ପକା ହେଇଗଲା। ନଡ଼ିଆ ପାଣି ଚୁଲି ଲଗା ହେଇଗଲା। ନଡ଼ିଆ ପାଣି ପକା ହେଇଗଲା। ବହୁତ ପରିଶ୍ରମ କରୁଛି।
କଷ୍ଟ, ଆମେ ଯେଉଁ କଷ୍ଟ କରୁଛୁ ଏ ଭିଡ଼ିଓ ପାଇଁ ବୋଲି, ପ୍ଲିଜ୍ ଲାଇକ୍ ଗୋଟେ କରନ୍ତୁ, ଆମକୁ ସପୋର୍ଟ କରନ୍ତୁ। ଆମେ ଆହୁରି ଭଲ ଭଲ, ବହୁତ ଭଲ ରେସିପି ବନବୁ ଆଉ ବନେଇବାକୁ ଚେଷ୍ଟା କରୁଛୁ। ଆଉ ପ୍ଲିଜ୍ ଆମକୁ ଟିକେ ସପୋର୍ଟ କରନ୍ତୁ। ଆଜିର ଭିଡ଼ିଓଟି କେମିତି, ନଡ଼ିଆ ଭିଡ଼ିଓଟି ଆମର ହେଇଛି ନା ନାହିଁ କି, ଆଉ ଆପଣମାନେ କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ। ଆଉ ରିନା ବହୁତ ମେହନତ କରୁଛି। ଇଆଡ଼େ ସେ ଛୋଟ ପିଲା ସିଆଡ଼େ ଶୋଇଛି ନାଇଁ?
ଛୋଟ ପିଲାକୁ ଧରିକିରି କାମ କରିବାଟା ବହୁତ କଷ୍ଟ।
ସାଙ୍ଗମାନେ, ଆମର ଏବେ ନଡ଼ିଆରୁ ଯେଉଁ ତେଲ କାଢ଼ା ହେଉଛି, ସେଇଟା ବସା ହେଇଛି। ଆଉ ବର୍ତ୍ତମାନ ଘଣ୍ଟାଟି ପରେ ହେଇଗଲାଣି। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଏ ପର୍ଯ୍ୟନ୍ତ ଥିଲା, ଏତିକି ଆଖରେ ଏତିକି ଥିଲା, ଶୁଖି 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 ଏତିକି ଆସିଲାଣି। ଆଉ ନଡ଼ିଆର ଏଥର ତେଲ ବାହାରିବା ଆରମ୍ଭ ହେଇଯିବ ଏଥର। ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଏଥର ତେଲ ବାହାରିଲାଣି। ଆଉ ଦେଖ ନାଇଁ କି?
ହଁ, ଚାରିଟା ନଡ଼ିଆରୁ ଏତିକି ବାହାରିଲା। ବୋତଲରେ ଭରେଇଲେ ଜଣା ପଡ଼ିବ କେତିକି ହବ।
ହଁ, ଦେଖ ଦେଖ, ଏବେ ସବୁ ଯାକ, ଏବେ ଯେତିକି ଅଛି ସବୁ ତେଲ ଓରା ପୁରା ଖଦଡ଼ା ଯାକ ଓରା ସବୁ ଆମେ ଖାଇବା ନା ନାଇଁ?
ଏତିକି। ଆହୁରି ଏଟା କରିବାକୁ ପଡ଼ିବ। ରଙ୍ଗ, ତେଲଟା ପୁରା ରଙ୍ଗ ହେଲା ପର୍ଯ୍ୟନ୍ତ ଆଉ ଟିକେ କରିବ।
ତ ସାଙ୍ଗମାନେ ଦେଖନ୍ତୁ, ଏଥର ତେଲ ବାହାରିଲାଣି।
ଏଇଟା ଚିପୁଡ଼ି ବାହାର।
ଓରା ସବୁ, ହଁ, ଚିପୁଡ଼ି ତେଲ ବାହାରିବ। ଓରା ସବୁ ଯାକ ତେଲ ବାହାରିବ। ଫାଇନାଲି ତେଲ ହେଇଗଲା ରେ କେଟି ଏସୁତି।
ହବନି ବୋଲି ଟେନସନ୍।
ହବନି, ଘଣ୍ଟାଟି ପରେ ହେଇଗଲାଣି, ଦେଢ଼ ଘଣ୍ଟା ନାଇଁ। ଟେକିରି ପକ, ଟେକିରି ପକ। ତ ସାଙ୍ଗମାନେ, ତେଲ ଛାଣା ହେଇଗଲା।
ବାହାରିଲା, ବାହାରିଲା, ତେଲ ବାହାରିଲା, ବାହାରିଲା, ତେଲ ବାହାରିଲା।
ହେଲା।
ଦେଖ କେତେ ତେଲ ବାହାରିଲା।
ଏଇ ଯାହେଲେ ଏଇ ଯାହେଲେ ଚିପିଟା ନା।
ତେଲ।
ଆଇରେ ହେଲେ ତେଲ ଅଛି ଚିପିଡ଼ିଆ।
ଚିପିଡ଼ିଆ।
ହଁ।
ତେଲ।
ଆଇରେ ତେଲ ଅଛି।
ବାବା ଦେଖ, ଗେଲୁ କିନ୍ତୁ ମତେ ଧରିଛି।
ଏ ଗେଲୁ।
ଗେଲୁ। ବାବା ଆସିଲା, ଆସିଲା।
କୋଉଠି ଥିଲୁ?
ବାବା ଆସିଲା, ଆସିଲା, ଆସିଲା।
ଏ ଗେଲୁ, କୋଉଠି ଥିଲୁ? ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ତେଲ ଫାଇନାଲ ହେଇସାରିଛି ଆଉ ଚାରିଟା ନଡ଼ିଆରୁ ଏତିକି ତେଲ ବାହାରିଲା। କ'ଣ କହୁଛ?
ଚାରିଟା ନଡ଼ିଆରୁ ଏତିକି ତେଲ ବାହାରିଲା। ଆଉ ବହୁତ ମେହନତ କରିଥିଲି, ସେଥିପାଇଁ ଏତିକି ତେଲ ବାହାରିଲା।
ଏ ତମେ ଦୁଇ ଜଣ ନଡ଼ିଆ ପାଣି, ନଡ଼ିଆ ଖାଇଲ, ନଡ଼ିଆ ପାଣି ବି ପିଇଲ, ତା ବିଷୟରେ କ'ଣ ଜାଣିଛ କୁହ।
ନଡ଼ିଆ ପାଣି ପିଇଲେ ସ୍କିନ୍ ବହୁତ ଭଲ ରଖେ।
ହଁ, ସ୍କିନ୍।
ହଁ, ସ୍କିନ୍ ମାନେ ମୁହଁ, ଦେହ ହେଇଯା ସବୁ।
ହଁ ହଁ ଏକାଠି ବାଇଗଣୀ।
ଆଉ ଆଉ ପେଟ ପେଟ ଆଉ ଯୋଉ ପେଟ କାଟୁଛି, ଆଉ ପେଟ ଯୋଉ ଝିମଝିମା ଲାଗୁଛି, ଯୋଉ ଏତା କିସ କିସ ଲାଗୁଛି ପେଟରେ, ସେଇଟା ସବୁ ନଡ଼ିଆ ପାଣି ପିଇଲେ ଭଲ ଲାଗିବ।
ହୁଁ ହୁଁ
ଆଉ ଫୁସଫୁସରେ ଏ ଯୋଉ କୋଉଠି ଷ୍ଟୋନ ହେଇଯାଉଛି ବୋଲି କହୁନେ, ସେଇ ଯାହା ବି ଷ୍ଟୋନ ହେଲା ସେମାନଙ୍କ ପାଇଁ ଭଲ ପ୍ରତି ତା ଦେହ ପ୍ରତି ଭଲ ସେଇଟା ପିଇଲେ।
ହଁ ହଁ ଭଲ ହବ। ହଁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଉ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ ପ୍ଲିଜ। ଗୋଟେ କିଛି ନ କଲେ ବି ଗୋଟେ ଲାଇକ୍ ଟିକେ କରିଦେବେ ସେଥିରେ ଆମେ ଖୁସି ହେଇଯିବୁ।
କାହିଁକିନା ଏବେ ସକାଳୁ ଧରି ଆମେ ଏତେ ପର୍ଯ୍ୟନ୍ତ ମେହନତ କଷ୍ଟ।
11ଟା ହେଲାନି, ମେହନତ କରିଥିଲୁ। ଆଉ କେତେ କଷ୍ଟରେ ଯାଇରି ଟୋପାଡ଼ି ବି ଯାହା ବି ତେଲ ଭାଇଲା, ଆମେ ସେତିକିରେ ବି ଖୁସି।
ବହୁତ ଖୁସି, ହଁ, ଯାହାହେଲେ ତ ତେଲ ବାହାରିଲା ନା।
ହଁ, ଟିକେ ଯଦି ନ ତେଲ ଭାଇଥାନ୍ତା ବୋଲେ ଆମ ମନ ଖରାପ ଲାଗିଥାନ୍ତା।
ମନ ଖରାପ ଲାଗିଥା।
ହଁ, ହଉ, ଏଇଠି ଏଇଠି କରୁଛୁ। ନମସ୍କାର, ଜୟ ଜଗନ୍ନାଥ, ରହିଲି।